ବାଘ ବଂଶବୃଦ୍ଧିରେ ପୁଣି ଏକ ଖୁସି ଖବର। ଓଡ଼ିଶା ଜଙ୍ଗଲରେ ଦେଖାଦେଲେ କଳା ମହାବଳ। ପିସିସିଏଫ୍ଙ୍କ ସୂଚନା, ପୂର୍ବରୁ ଦେଖାଦେଇଥିଲେ କଳା କଲରପତରିଆ। କାଲି ସକାଳ ସୁଦ୍ଧା ବାତ୍ୟାର ରୂପ ନେବ ଗଭୀର ଅବପାତ। ପ୍ରଭାବରେ ଆସନ୍ତାକାଲିଠୁ 7 ଯାଏଁ ବର୍ଷା ସମ୍ଭାବନା। 5ରେ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଦକ୍ଷିଣ ଓଡ଼ିଶାରେ 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। କୃଷି ଅଧିକାରୀଙ୍କ ଛୁଟି ବାତିଲ। ସେପଟେ ତାମିଲନାଡୁ ଉପକୂଳରେ ଲାଗି ରହିଛି ବର୍ଷା। କାଲି 4 ରାଜ୍ୟର କାଉଣ୍ଟିଂ। ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ବିଧାନସଭା ନିର୍ବାଚନର ରେଜଲ୍ଟ ଡେ। କିଏ ମାରିବ ବାଜି? ଏକ୍ଜିଟ୍ ପୋଲ୍ର ସଂକେତ ପରେ ନିଜ ଦଳର ବିଧାୟକଙ୍କୁ ଜଗିବା ପାଇଁ ଜୋର ଧରିଲା କସରତ। ରିସର୍ଟ ହୋଟେଲ ସହ ବୁକ୍ ହେଲାଣି ଚାର୍ଟାର୍ଡ ଫ୍ଲାଇଟ୍। 220 କୋଟିର କୋକେନ୍ ସ୍ମଗଲିଂ ପଛରେ କିଏ? ତେଜିଲା ତନାଘନା। ପାରାଦୀପରେ ଏନ୍ସିବି ଟିମ୍ର ତଦନ୍ତ। ଜାହାଜର କ୍ରିଉ ମେମ୍ବରଙ୍କୁ ପଚରାଉଚରା। ସନ୍ଧାନୀ କୁକୁର ନେଇ ଏସ୍ଟିଏଫ୍ର ଛାନଭିନ୍। କଂଗ୍ରେସର 24 କସରତ। କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ପିସିସି ସଭାପତି କହିଲେ, ରାଜ୍ୟରେ ବିଜେଡି ଓ ବିଜେପିର ବିକଳ୍ପ ହେବ ଦଳ। ହାତ ଧରିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି।